ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଜଳବାୟୁ ଜନିତ ବିପତ୍ତିର ଅନ୍ୟ ଏକ ପାଠ ସମ୍ପର୍କରେ ଆଲୋଚନା କରିବା। ଆଜିର ପାଠ ରହିଛି ଗ୍ରୀଷ୍ମ ପ୍ରବାହ। ଆମେ ଏଥିରେ ଗ୍ରୀଷ୍ମ ପ୍ରବାହର ପରିଭାଷା ସମ୍ପର୍କରେ ଜାଣିବା, ଗ୍ରୀଷ୍ମ ପ୍ରବାହର ପ୍ରଭାବ ଏବଂ ଏହାର ପ୍ରଭାବରୁ କିପରି ଭାବରେ ଆମେ ମୁକ୍ତି ପାଇପାରିବା, ସେ ସମ୍ପର୍କରେ ଆମେ ଏହି ପାଠରେ ଆଲୋଚନା କରିବା। ପ୍ରଥମେ ଜାଣିବା ଯେ ଗ୍ରୀଷ୍ମ ପ୍ରବାହ କହିଲେ ଆମେ କ'ଣ ବୁଝନ୍ତି। ଗ୍ରୀଷ୍ମ ପ୍ରବାହ ହେଉଛି ମାତ୍ରାଧିକ ଉତ୍ତାପ ବୃଦ୍ଧିକୁ ବୁଝିବା। ଋତୁକାଳୀନ ତାପମାତ୍ରା ଯେତିକି ଅଛି, ତାଠୁ ଯଦି ଅଧିକ ତାପମାତ୍ରାରେ ତାପ ବଢ଼ିଯାଉଛି, ତେବେ ତାକୁ ଆମେ ଗ୍ରୀଷ୍ମ ପ୍ରବାହ କହିବା। ବିଶ୍ୱ ପାଣିପାଗ ସଂସ୍ଥାର ସଂଜ୍ଞା ଅନୁଯାୟୀ ଯଦି କୌଣସି ଅଞ୍ଚଳରେ ଏକାଦିକ୍ରମେ 5 ଦିନ ଧରିକିରି ଦୈନିକ ହାରାହାରି ସର୍ବୋଚ୍ଚ ତାପମାତ୍ରା ଠାରୁ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ବୃଦ୍ଧି ପାଉଛି, ତେବେ ତାକୁ ଆମେ ଗ୍ରୀଷ୍ମ ପ୍ରବାହ କହିବା। ତାହେଲେ ଏଇଟା ହେଉଛି ଆମର ବିଶ୍ୱ ପାଣିପାଗ ସଂସ୍ଥାର ସଂଜ୍ଞା। ଯଦି 5 ଦିନ ଧରିକି ଦୈନିକ ହାରାହାରି ସର୍ବୋଚ୍ଚ ତାପମାତ୍ରା ଠାରୁ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ବଢ଼ିକି ରହୁଛି ବା ତାଠାରୁ ଅଧିକ ରହୁଛି, ତେବେ ତାକୁ ଆମେ ଗ୍ରୀଷ୍ମ ପ୍ରବାହ କହିବା। ଆମର ଭାରତୀୟ ପାଣିପାଗ ବିଭାଗର ସଂଜ୍ଞା ଅନୁଯାୟୀ ସମତଳ ଅଞ୍ଚଳରେ 40 ଡିଗ୍ରୀ ସେଲସିୟସ୍ ଏବଂ ତାଠାରୁ ଅଧିକ ତାପମାତ୍ରା ରହିବ ଏବଂ ପାହାଡ଼ିଆ ଅଞ୍ଚଳରେ 30 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ତାପମାତ୍ରା ରହିବ, ତେବେ ତାକୁ ଆମେ ଗ୍ରୀଷ୍ମ ପ୍ରବାହ ହୋଇଛି ବୋଲି କହିବା। କୌଣସି ଅଞ୍ଚଳରେ ହାରାହାରି ଦୈନିକ ତାପମାତ୍ରା ଠାରୁ 5 ଡିଗ୍ରୀରୁ 6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଢ଼ିକି ରହିଲେ ତାକୁ ଗ୍ରୀଷ୍ମ ପ୍ରବାହ କୁହାଯିବ। ଯଦି 7 ଡିଗ୍ରୀ ତାଠାରୁ ଅଧିକ ବଢ଼ିଲା, ତେବେ ତାକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କହିବା। ଆମ ଦେଶରେ ମେ ମାସରୁ ମଧ୍ୟଭାଗରୁ ଜୁନ୍ ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ତାପମାତ୍ରା ଉଚ୍ଚରେ ରହେ। ଆମର ଏଇଟା ହେଉଛି କ'ଣ, ଏପ୍ରିଲ, ମେ, ଜୁନ୍, ଏ 3 ମାସ ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁ ରହେ ନା। ତେଣୁ ମେ ମାସର ମଧ୍ୟଭାଗରୁ ଜୁନ୍ ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିଥାଏ, ଉଚ୍ଚ ରହିଥାଏ। କେତେକ ସ୍ଥାନରେ ତାପମାତ୍ରା ଅଧିକ ହୋଇ ଅଂଶୁଘାତ ପରିସ୍ଥିତି ସୃଷ୍ଟି ହୋଇଥାଏ। ଅଂଶୁଘାତ ହେବା ଦ୍ୱାରା କ'ଣ ହୁଏ ନା, ଏହାଦ୍ୱାରା ଅଂଶୁଘାତର ଶିକାର ହୋଇ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ଘଟିଥାଏ। ଗତ ଶତାବ୍ଦୀରେ 10ଟି ସର୍ବାଧିକ ଉତ୍ତପ୍ତ ବର୍ଷ ସବୁ 1987 ପରେ ଅନୁଭୂତ ହୋଇଥିଲା। ସେଥିରୁ 1990 ମସିହା ପରେ 9ଟି ଉତ୍ତପ୍ତ ବର୍ଷ ହୋଇଛି। 2003 ମସିହାରେ ଆମେରିକା ଓ ୟୁରୋପରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ସୃଷ୍ଟି ହୋଇଥିଲା। ପିଲାମାନେ, ଏବେ ତ ଆମେ ଜାଣୁଛନ୍ତି ଯେ ଗ୍ରୀଷ୍ମର ପ୍ରବାହ ଧୀରେ ଧୀରେ ପ୍ରତିବର୍ଷ ତାପମାତ୍ରା ବଢ଼ି ବଢ଼ି ଯାଉଛି ଏବଂ ଏହା ଭବିଷ୍ୟତରେ ଆହୁରି ସ୍ଥିତି ସଙ୍ଗୀନ ମଧ୍ୟ ହେବାକୁ ଯାଉଛି। ଗ୍ରୀଷ୍ମ ପ୍ରବାହ ହେଲେ ଏହାର କ'ଣ ପ୍ରଭାବ ପଡ଼େ? ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜୀବନହାନି ଘଟେ। ବିଶେଷ କରିକି ଅଂଶୁଘାତରେ ବେଶୀ ଲୋକଙ୍କର ମୃତ୍ୟୁ ଘଟିଥାଏ। ତାପରେ ହେଲା ଯେ ଅଧିକ ତାପ ଯୋଗୁଁ ଜୀବନ ବ୍ୟତିବ୍ୟସ୍ତ ହୋଇଯାଏ। ତୁରନ୍ତ ପ୍ରତିକାର ଯଦି ନ କରାଯାଉଛି, ତାହେଲେ ସାଂଘାତିକ ପରିଣାମ ଭୋଗିବାକୁ ପଡ଼େ, ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ଅତ୍ୟନ୍ତ ଦରିଦ୍ର ତଥା ଗୃହହୀନ ବ୍ୟକ୍ତି, ବୃଦ୍ଧ ବୃଦ୍ଧା, ଛୋଟ ପିଲା ତଥା ପୀଡ଼ିତ ଅବସ୍ଥାରେ ଥିବା ବ୍ୟକ୍ତି, ଏମାନେ ତାପଦାହର ଶିକାର ହୋଇଥାନ୍ତି। ମଦ୍ୟପାନ କରୁଥିବା ତଥା ନିଶାପାନ କରୁଥିବା ବ୍ୟକ୍ତିମାନେ ମଧ୍ୟ ଅଂଶୁଘାତର ଶିକାର ମଧ୍ୟ ହୋଇଥାନ୍ତି। ସେମାନେ ମଧ୍ୟ ଏଥିରୁ ବାଦ ପଡ଼ନ୍ତି ନାହିଁ। ନେକ୍ସଟ ଆମେ ଜାଣିବା ଯେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଫଳରେ ଆଉ ସବୁ କ'ଣ ହେଇଥାଏ। ଏହା ଫଳରେ ପଶୁପକ୍ଷୀମାନେ ବହୁତ କଷ୍ଟ ପାଇଥାନ୍ତି। ସେତେବେଳେ ଜଳାଶୟ ତ ସବୁ ଶୁଖିଯାଏ, ପାଣି ସେମାନେ ପିଇବାକୁ ପାଇନଥାନ୍ତି ଏବଂ କେତେକ ଶ୍ରେଣୀର ପକ୍ଷୀମାନଙ୍କର ସାମୂହିକ ମୃତ୍ୟୁ ମଧ୍ୟ ଘଟିଥାଏ। କୃଷି ଆଉ ବୃକ୍ଷଲତା ଉପରେ ମଧ୍ୟ ତାପ ପ୍ରବାହର କୁପ୍ରଭାବ ପଡ଼ିଥାଏ। ବାୟୁରେ ଆର୍ଦ୍ରତା ଯଦି କମ୍ ରହୁଛି, ତେବେ କେତେକ ପରିସ୍ଥିତିରେ ଅଗ୍ନିକାଣ୍ଡ ମଧ୍ୟ ଘଟିଥାଏ। ଅଧିକ ତାପ ଯୋଗୁଁ ପିଚୁ ତରଳେ ଏବଂ ରାସ୍ତାରେ ଖାଲ ଢିପ ମଧ୍ୟ ଦେଖା ଯାଇଥାଏ। ଏସବୁ ହେଲା ଗ୍ରୀଷ୍ମ ପ୍ରବାହର ପ୍ରଭାବ। ଆଉ କ'ଣ ହୁଏ ନା, ଲୁହା ସିମେଣ୍ଟ କାମରେ ପ୍ରସାରଣ ଘଟି ଫାଟ ସୃଷ୍ଟି ହୁଏ। ଆମେ ଜାଣିଛନ୍ତି, ତାପମାତ୍ରା ଯଦି ଅଧିକ ରହୁଛି, ତାହେଲେ ତାପ ପାଇଲେ କୌଣସି ପଦାର୍ଥ ସମ୍ପ୍ରସାରଣ ଅଧିକ ହେଇଥାଏ। ତେଣୁ ସମ୍ପ୍ରସାରଣ ହେଇଗଲା ଫଳରେ ଲୁହା ସିମେଣ୍ଟ କାମ ଯେଉଁଠି ହେଉଛି, ସେ ଜାଗାରେ ସମ୍ପ୍ରସାରଣ ଘଟିଲେ ତାହେଲେ ସେଠି କ'ଣ ହେବ? ଫାଟ ସୃଷ୍ଟି ହୁଏ, ପୋଲ ଗୁଡ଼ିକ କ୍ଷତିଗ୍ରସ୍ତ ହୁଏ। ରେଳ ଧାରଣା କଥା ଯଦି ଆମେ ଆଲୋଚନା କରିବା, ତାହେଲେ ରେଳ ଧାରଣାର ସେ ମଧ୍ୟ ପ୍ରସାରଣ ଘଟେ ଏବଂ ସେଇଟା ମୋଡ଼ି ମଧ୍ୟ ହେଇଯାଏ, ଯାହାଫଳରେ ରେଳ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ଏହାଦ୍ୱାରା ରହିଛି। ତାପରେ ଜାଣିବା ଯେ ତାପ ପ୍ରବାହରୁ ଆବଶ୍ୟକ ପରିମାଣରେ ଜଳ ଉପଲବ୍ଧ ହୁଏ ନାହିଁ। ଲୋକମାନେ ପାଣି ପିଇବା ଲାଗି ବହୁତ ଅସୁବିଧାର ସାମ୍ନା କରନ୍ତି। ଏପରିକି ସେମାନଙ୍କୁ ବହୁତ ଦୂର ପର୍ଯ୍ୟନ୍ତ ପାଣି ଆଣିବାକୁ ଯିବାକୁ ପଡ଼ିଥାଏ। ମାଇଲ ମାଇଲ ବ୍ୟାପୀ ଲୋକମାନେ ମଧ୍ୟ ଯାଇକରି ପାଣି ସଂଗ୍ରହ କରିକି ଆଣନ୍ତି। ଏହି ସମୟରେ ପାଣିର ଘୋର ଅଭାବ ଦେଖାଯାଇଥାଏ। ଗାଡ଼ି ମଟର ଚଳାଚଳ ଯଦି ହେଉଛି, ସହରାଞ୍ଚଳ ତ ଅଧିକ ପରିମାଣରେ ଗାଡ଼ି ମଟର ଚଳାଚଳ ହେଇଥାଏ। ତେଣୁ ସହରମାନଙ୍କରେ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଇଥାଏ। କାରଣ ତା'ର ଯେଉଁ ଧୂଆଁ ଧୂଳି, ଏଇଟା ଗ୍ରୀଷ୍ମ ପ୍ରବାହ ତ ସେଠି ଅଧିକ ରହିଲା, ତାପରେ ଇଏ ଯେତେ ଧୂଆଁ ଧୂଳି ବାୟୁମଣ୍ଡଳରେ ମିଶିଲା, ତାହା ଲୋକମାନଙ୍କର ଦୁର୍ଦ୍ଦଶାକୁ ବହୁଗୁଣିତ କରିଥାଏ। ଆମେ ଜାଣିବା ଯେ ଏହାର ପ୍ରତିକାର ବ୍ୟବସ୍ଥା କ'ଣ କରିପାରିବା। ହାଲୁକା ତଥା ଢିଲା ସୂତା ପୋଷାକ ପିନ୍ଧିବା, ଯେତେ ଦୂର ସମ୍ଭବ ଖରାରୁ ଦୂରେଇ ରହିବା, ଛାଇରେ ରହିବା, ଖରାରେ ଥିବା ଗାଡ଼ି ଭିତରକୁ ମଧ୍ୟ ଯିବା ନାହିଁ, ଗୃହପାଳିତ ପଶୁମାନଙ୍କୁ ଛାଇରେ ରଖିବା, ତାଙ୍କୁ ଯଥେଷ୍ଟ ପାଣି ପିଇବାକୁ ଦେବା। ଆମେ ଯଥେଷ୍ଟ ପାଣି ପିଇବା, ଶୋଷ ଲାଗୁନଥିଲେ ବି ପାଣି ପିଇବା। ତୋରାଣୀ, କାଞ୍ଜି ପାଣି, ଲେମ୍ବୁ ପାଣି, ବେଲପଣା, ଘୋଳ ଦହି, ତରଭୁଜ, କାକୁଡ଼ି ଏସବୁକୁ ଆମେ ଅଧିକ ପରିମାଣରେ ବ୍ୟବହାର କରିବା। ଆ ଦ୍ୱାରା କ'ଣ ହେବ ନା ଗ୍ରୀଷ୍ମ ପ୍ରବାହର ଯେତିକି ରହୁଛି ତା ଦେହରୁ ଆମେ କିଛି ପରିମାଣରେ ଲାଘବ ପାଇପାରିବା। ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ନାହିଁ। ମାଛ, ମାଂସ, ଅଣ୍ଡା ଏସବୁ ଖାଦ୍ୟକୁ କମେଇ ଦେବା ଦରକାର ବା ନ ଖାଇଲେ ଭଲ। ଚା, କଫି ଭଳି ଗରମ ପାନୀୟ ଆକୁ ମଧ୍ୟ ବ୍ୟବହାର କରିବା ନାହିଁ। ଘର ଦୁଆର ଝରକାରେ ପର୍ଦ୍ଦା ଲଗାଇବା, ଯେମିତି ଘର ଭିତରକୁ ସୂର୍ଯ୍ୟଙ୍କ ଉତ୍ତାପ ଆସି ନପାରିବ, ସେ ପ୍ରତି ଆମେ ସାବଧାନ ରହିବା। ଓଦା ଗାମୁଛା, ପଗଡ଼ି, ଟୋପି ଏସବୁ ଦ୍ୱାରା ମୁଣ୍ଡକୁ ମଧ୍ୟ ଢାଙ୍କିକି ରଖିବା। ଯଦି ଆବଶ୍ୟକ ପଡ଼ିଲା ବାହାରକୁ ଯିବା ପାଇଁ, ତାହେଲେ ସେ ସମୟରେ ଆମେ ଓଦା ଗାମୁଛା ସାଙ୍ଗରେ ନେବା, ପଗଡ଼ି ନେବା, ଟୋପି ନେବା, ତା ସହିତ ସାଙ୍ଗରେ ପାଣି ବୋତଲ ନେବାକୁ ମଧ୍ୟ ଭୁଲିବା ନାହିଁ, ଛତା ମଧ୍ୟ ନେବା। ଛୋଟ ପିଲା ବା ବୟସ୍କ ବ୍ୟକ୍ତିମାନେ ଯଦି ଆଶ୍ୱସ୍ତି ଅନୁଭବ କରୁଛନ୍ତି, ତେବେ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଙ୍କର ପରାମର୍ଶ ନେଇ ତାଙ୍କର ଚିକିତ୍ସା କରିବା ଦରକାର। ପିଲାମାନେ, ଆଜି ଆମେ ଏଇ ଗ୍ରୀଷ୍ମ ପ୍ରବାହ ସମ୍ପର୍କରେ ଜାଣିଲେ, ତାର ପ୍ରଭାବ ସମ୍ପର୍କରେ ଜାଣିଲେ, ପ୍ରତିକାର ବ୍ୟବସ୍ଥା କ'ଣ କେମିତି ଆମେ କରିପାରିବା ସେ ସମ୍ପର୍କରେ ମଧ୍ୟ ଜାଣିଲେ। ତ ଏମାନେ ଏ ଭିଡ଼ିଓଟିକୁ ସମସ୍ତେ ଦେଖିଥିବାରୁ ମୁଁ ଅନ୍ତର ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। Thanks.